ତ ଆମର ଫାର୍ଷ୍ଟ କ୍ୱେଶ୍ଚନଟି ପଚାରିଛି ଏଠି ପିଲାମାନେ, "Who was the first Chief Minister of Odisha?" ଆମକୁ ପଚାରିଛି ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ? ତ ଏଠି ଆମର ଆନ୍ସର୍ ହେଇଯିବ, ଦେଖ ପିଲାମାନେ, ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର କିଏ? ଅପସନ୍ ନମ୍ବର ସି ଆମର ହରେକୃଷ୍ଣ ମହତାବ ହେଇଯିବ କରେକ୍ଟ ଆନ୍ସର୍। ହରେକୃଷ୍ଣ ମହତାବ ସ୍ୱାଧୀନତା ପରେ ବା 1947 ମସିହା ପରେ ଓଡ଼ିଶାର ପ୍ରଥମ ଚିଫ୍ ମିନିଷ୍ଟର ଥିଲେ। ଯଦି ଆମକୁ ପଚାରିଥିବ ସ୍ୱାଧୀନତା ପୂର୍ବରୁ "Who is the first Chief Minister of Odisha?" ତାହେଲେ ତୁମର ଆନ୍ସର୍ ହେବ କୃଷ୍ଣଚନ୍ଦ୍ର ଗଜପତି। ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ, ଆମକୁ କ'ଣ ପଚାରିଛି। ଆମକୁ ପଚାରିଛି ଏଠି ଦେଖ ପିଲାମାନେ, "In ancient time Odisha was known by the name of." ଆମକୁ କହିଛି ଏନ୍ସିଏଣ୍ଟ ଟାଇମ୍ରେ ଓଡ଼ିଶା କେଉଁ ନାଁରେ ଜଣାଯାଉଥିଲା ବା ଓଡ଼ିଶାର ନାମ କ'ଣ ଥିଲା? ତ ଆମକୁ ଏଠି ଅପସନ୍ ଗୁଡ଼ିକ ଦେଇଛି। ଏଥିମଧ୍ୟରୁ ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି କଳିଙ୍ଗ ହେବ ଆମର କରେକ୍ଟ ଆନ୍ସର୍। ତ ପିଲାମାନେ, ଓଡ଼ିଶାର ବହୁତ ଗୁଡ଼ିଏ ପୁରାତନ ନାଁ ଅଛି, ଯେମିତିକି କଳିଙ୍ଗ ଗୋଟେ ହେଇଗଲା, ଉତ୍କଳ ଗୋଟେ ହେଇଗଲା, ଓଡ୍ର ଗୋଟେ ହେଇଗଲା ଏବଂ ଓଡ଼ିଶାକୁ ଲ୍ୟାଣ୍ଡ ଅଫ୍ ଲର୍ଡ଼ ଜଗନ୍ନାଥ ମଧ୍ୟ କୁହାଯାଏ, ଭଗବାନ ଜଗନ୍ନାଥଙ୍କର ଭୂମି ମଧ୍ୟ କୁହାଯାଇଥାଏ। ତ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି କ'ଣ ପଚାରିଅଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ପଚାରିଛି, "The famous war of Kalinga was fought in the year." ତ ଆମକୁ ଏଠି ପଚାରିଛି କେଉଁ ଇୟର୍ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତ କରେକ୍ଟ ଆନ୍ସର୍ଟି ଆମର କ'ଣ ହେବ ପିଲାମାନେ? କଳିଙ୍ଗ ଯୁଦ୍ଧ ଆମର 261 ବିସିରେ, 261 ବିସିରେ ହୋଇଥିଲା। ତ ଏହି ଯୁଦ୍ଧରେ ପିଲାମାନେ କିଏ? ଅଶୋକ। ଅଶୋକ ପିଲାମାନେ କଳିଙ୍ଗକୁ ଆକ୍ରମଣ କରିଥିଲେ। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। "The Jagannath Puri temple was built in the year." ଆମକୁ ଏଠି ପଚାରିଛି ପିଲାମାନେ ଦେଖ, ପୁରୀର ଜଗନ୍ନାଥ ମନ୍ଦିର କେଉଁ ବର୍ଷ ନିର୍ମାଣ ହୋଇଛି ବା କେବେ ନିର୍ମାଣ ହୋଇଛି, ଆମକୁ ଏଠି ପ୍ରଶ୍ନ ପଚାରିଅଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା 1161 ମସିହାରେ। କେବେ ନା ଦେଖ ପିଲାମାନେ, 1161 ମସିହାରେ। ତ ପୁରୀର ଜଗନ୍ନାଥ ମନ୍ଦିର ପିଲାମାନେ ଗଙ୍ଗ ବଂଶର, ଗଙ୍ଗ ଡାଇନେଷ୍ଟିର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମାଣ ହେଇଥିଲା। ସମସ୍ତେ ମନେ ରଖିବ। ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ କ'ଣ ପଚାରିଅଛି। "The Konark Sun Temple was include in the World Heritage Site status in the year." ତ ଦେଖ ପିଲାମାନେ, ଏଠି ଆମକୁ ପଚାରିଅଛି ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ଆମର କୋଣାର୍କ ମନ୍ଦିର ଇନକ୍ଲୁଡ୍ ହୋଇଥିଲା। ତ ଏହା ତୁମର ଉଭୟ ଜିକେ ଏବଂ କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ପିଲାମାନେ। ତ ତୁମର କରେକ୍ଟ ଆନ୍ସର୍ଟି କ'ଣ ହେବ? ଦେଖ ପିଲାମାନେ, ତୁମର କରେକ୍ଟ ଆନ୍ସର୍ଟି ହେବ ଏଠି 1984ରେ ଆମର କୋଣାର୍କ ସନ୍ ଟେମ୍ପଲ ଇନକ୍ଲୁଡ୍ ହୋଇଥିଲା ୱାର୍ଲଡ ହେରିଟେଜ୍ ସାଇଟ୍ରେ। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଅଛି। ନେକ୍ସଟ କ୍ୱେଶ୍ଚନଟି ଆମକୁ ଦେଇଛି ଦେଖ ପିଲାମାନେ ଏଠି, "Which poet is known as the Kavi Samrat?" ତ ଆମକୁ ଏଠି ପଚାରିଛି କେଉଁ କବି ବା କେଉଁ ଲେଖକଙ୍କୁ କବି ସମ୍ରାଟ କୁହାଯାଇଥାଏ। ତ କବି ସମ୍ରାଟ କାହାକୁ କୁହାଯାଇଥାଏ ପିଲାମାନେ? କବି ସମ୍ରାଟ ହେଉଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। ତ ଭିଡ଼ିଓଟି କେମିତି ଲାଗୁଛି ପିଲାମାନେ? ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓରୁ କିଛି ଶିଖିପାରୁଛ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଛି। "Who wrote the book Gita Gobinda?" ଆମକୁ ଏଠି ପ୍ରଶ୍ନଟି ପଚାରିଲା, ଗୀତା ଗୋବିନ୍ଦ କିଏ ଲେଖିଅଛନ୍ତି? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏଠି ଆମର କରେକ୍ଟ ଆନ୍ସର୍ଟି ହେଇଯିବ ଏଠି ଅପସନ୍ ନମ୍ବର ବି ଜୟଦେବ। ଜୟଦେବ ଗୀତା ଗୋବିନ୍ଦ ଲେଖିଛନ୍ତି। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ତ ନେକ୍ସଟ କ୍ୱେଶ୍ଚନଟି ଆମକୁ ଦେଇଛି ଦେଖ ପିଲାମାନେ, "In which year Hiuen Tsang visit Odisha?" ଆମକୁ କ୍ୱେଶ୍ଚନ ଦେଇଛି ପିଲାମାନେ, ହୁଏନ୍ ଟି ସାଙ୍ଗ୍ସ ଆମର ଚୀନର ପରିବ୍ରାଜକ କେବେ ଓଡ଼ିଶାକୁ ଆସିଥିଲେ? ତ ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏଠି ଆମର କରେକ୍ଟ ଆନ୍ସର୍ଟି ହେଇଯିବ 630 AD, ଆମର 630ରେ। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଅଛି। "Which one was the capital of Odisha before Bhubaneswar?" ତ ପ୍ରଶ୍ନଟି ଆମକୁ ଏଠି ପଚାରିଲା ପିଲାମାନେ ଦେଖ, ଭୁବନେଶ୍ୱରର ପୂର୍ବରୁ କେଉଁଟି ଓଡ଼ିଶାର ରାଜଧାନୀ ଥିଲା? "Which one was the capital of Odisha before Bhubaneswar?" ତ କରେକ୍ଟ ଆନ୍ସର୍ଟି ଏଠି ତୁମମାନଙ୍କର କ'ଣ ହେବ ପିଲାମାନେ? ଭୁବନେଶ୍ୱର ପୂର୍ବରୁ ତୁମମାନଙ୍କର କଟକ ଥିଲା ଓଡ଼ିଶାର ରାଜଧାନୀ। ତ କରେକ୍ଟ ଆନ୍ସର୍ଟି ହେଇଯିବ କଟକ। ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ, "The Lingaraj Temple at Bhubaneswar was construct by the." ଯେଉଁ ଭୁବନେଶ୍ୱରର ଲିଙ୍ଗରାଜ ଟେମ୍ପଲ ଅଛି, ତାହା କାହା ଦ୍ୱାରା ତିଆରି ହୋଇଥିଲା? ତ କରେକ୍ଟ ଆନ୍ସର୍ଟି ହେବ ଆମର ପିଲାମାନେ ଏଠି ସୋମ ଡାଇନେଷ୍ଟି, ସୋମ ବଂଶ ଦ୍ୱାରା ଆମର ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରର ତିଆରି ହୋଇଥିଲା, ସୋମ ବଂଶର ଯୟାତି କେଶରୀ। ତ ମନେ ରଖିବ ପିଲାମାନେ, ସୋମ ଡାଇନେଷ୍ଟିର, ସୋମ ବଂଶର କାହା ଦ୍ୱାରା ପୁଣି? ସୋମବଂଶର ଯୟାତି କେଶରୀଙ୍କ ଦ୍ୱାରା ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ନିର୍ମାଣ ହୋଇଥିଲା। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି ଆମକୁ। ନେକ୍ସଟ କ୍ୱେଶ୍ଚନଟି ଦେଇଛି ପିଲାମାନେ, Which ruler started the construction of Konark Sun Temple? ଆମକୁ ପ୍ରଶ୍ନ ପଚାରିଛି, କେଉଁ ରାଜା କୋଣାର୍କ ସନ୍ ଟେମ୍ପଲଟି, କୋଣାର୍କ ସୂର୍ଯ୍ୟ ମନ୍ଦିରଟି ତିଆରି କାର୍ଯ୍ୟ ଆରମ୍ଭ କରିଥିଲେ? ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? ଏଠି ଆମର କରେକ୍ଟ ଆନ୍ସରଟି ହେଇଯିବ ନରସିଂହ ଦେବ ୱାନ୍, ପ୍ରଥମ ନରସିଂହ ଦେବ। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଅଛି। Total number of district in Odisha. ତ ଓଡ଼ିଶାରେ ସର୍ବମୋଟ କେତୋଟି ଡିଷ୍ଟ୍ରିକ୍ଟ ଅଛି? ତ ପିଲାମାନେ, କରେକ୍ଟ ଆନ୍ସରଟି ଏଠି ଆମର ହେବ ଅପସନ୍ ନମ୍ବର ସି, 30। ଓଡ଼ିଶାରେ ଟୋଟାଲ 30ଟି ଜିଲ୍ଲା ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ, Which one is the largest district of Odisha by area? ଆମକୁ ଏଠି ପ୍ରଶ୍ନଟି ପଚାରିଲା, ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କ'ଣ ଅଟେ? ତ କରେକ୍ଟ ଆନ୍ସରଟି ଆମର ହେବ ପିଲାମାନେ ଏଠି ମୟୂରଭଞ୍ଜ ହେଉଛି ଓଡ଼ିଶାର ସବୁଠାରୁ ବୃହତ୍ତମ ବା ବଡ଼ ଜିଲ୍ଲା। କାହା ଅନୁସାରେ? ଏରିଆ ଅନୁସାରେ। ଏବଂ ଏହାର କ୍ଷେତ୍ରଫଳ କେତେ ପିଲାମାନେ ମନେ ରଖିବ, ଏହାର କ୍ଷେତ୍ରଫଳ ହେଉଛି 10,418 ବର୍ଗ କିଲୋମିଟର ବା କିଲୋମିଟର ସ୍କୋୟାର। ଏବଂ ପିଲାମାନେ ମନେ ରଖିବ, ଆମ ଓଡ଼ିଶାର ସବୁଠାରୁ କ୍ଷୁଦ୍ରତମ, ଏରିଆ ଅନୁସାରେ ସବୁଠାରୁ କ୍ଷୁଦ୍ରତମ ଡିଷ୍ଟ୍ରିକ୍ଟଟି ହେଉଛି କ'ଣ ନା ଜଗତସିଂହପୁର। ଏବଂ ଜଗତସିଂହପୁରର କ୍ଷେତ୍ରଫଳ ହେଉଛି 1668 କିଲୋମିଟର ସ୍କୋୟାର ମାତ୍ର। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। In which year the first Odia magazine Gyana Runa was publish? ତ ଆମକୁ ପଚାରିଛି, ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଜ୍ଞାନ ଋଣ କେଉଁ ଇୟରରେ ପବ୍ଲିଶ ହେଇଥିଲା? ତ କରେକ୍ଟ ଆନ୍ସରଟି ହେବ ଏଠି ପିଲାମାନେ ଆମର 1849 ମସିହାରେ ପବ୍ଲିଶ ହେଇଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। On which river the Hirakud Dam is built? ଆମକୁ କ୍ୱେଶ୍ଚନଟି ଏଠି ପଚାରିଲା ପିଲାମାନେ, କେଉଁ ରିଭର ବା କେଉଁ ନଦୀ ଉପରେ ହୀରାକୁଦ ନଦୀ ବନ୍ଧ ହୋଇଅଛି? ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ ଆମର? Option number C, Mahanadi. ମହାନଦୀରେ କ'ଣ ନା ହୀରାକୁଦ ନଦୀ ବନ୍ଧ କରାଯାଇଅଛି। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ ପଚାରିଛି। ଦେଖ ପିଲାମାନେ, Who was the creator of the Dumpa Sangeet? ଆମକୁ ଏଠି ପ୍ରଶ୍ନଟି ପଚାରିଲା, ଦୁମ୍ପା ସଙ୍ଗୀତର କ୍ରିଏଟର କିଏ? ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ ତୁମର ଏଠି? ତୁମର କରେକ୍ଟ ଆନ୍ସରଟି ହେବ ଆମର ବଳଦେବ ରଥ। ଅପସନ୍ ନମ୍ବର ଏ, ବଳଦେବ ରଥ ହେଇଯିବ ଆମର କରେକ୍ଟ ଆନ୍ସର। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ନେକ୍ସଟ କ୍ୱେଶ୍ଚନ ଦେଇଛି ଦେଖ ପିଲାମାନେ ଏଠି ଆମକୁ, Who was the first person to receive Jnanpith Award for Odia language? ଦେଖ ପିଲାମାନେ, ୟାର କରେକ୍ଟ ଆନ୍ସରଟି କ'ଣ ହେବ? Who was the first person? ଆମର ପ୍ରଥମ ବ୍ୟକ୍ତି କିଏ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ ଓଡ଼ିଆ ଲାଙ୍ଗୁଏଜ ପାଇଁ? ତ କରେକ୍ଟ ଆନ୍ସରଟି ହେଇଯିବ ଆମର ଅପସନ୍ ନମ୍ବର ଡି, ଗୋପୀନାଥ ମହାନ୍ତି ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ କ'ଣ ପଚାରିଛି। Which one is the first daily newspaper of Odisha? ଆମକୁ କ୍ୱେଶ୍ଚନ୍ ପଚାରିଛି ପିଲାମାନେ ଏଠି, ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପରର ନାମ କ'ଣ? ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? ଡେଲି ନ୍ୟୁଜ୍ ପେପରର ନାମ ହେଉଛି ତୁମମାନଙ୍କର ଦୈନିକ ଆଶା। ଅପସନ୍ ନମ୍ବର ସି, ଦୈନିକ ଆଶା ହେଉଛି ପ୍ରଥମ ଡେଲି ନ୍ୟୁଜ୍ ପେପର। ଏବଂ ୱିକଲି ନ୍ୟୁଜ୍ ପେପର ତୁମର ହେଉଛି ଉତ୍କଳ ଦୀପିକା। ପ୍ରଥମ ୱିକଲି ନ୍ୟୁଜ୍ ପେପରଟି ହେଉଛି ୱିକଲି ଉତ୍କଳ ଦୀପିକା। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଅଛି। The first Odia magazine Bodhadayini was publish from? ତ ବୋଧଦାୟିନୀ ଆମର ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ଟି ପବ୍ଲିଶ କେଉଁଠାରୁ ହୋଇଥିଲା? ତ କରେକ୍ଟ ଆନ୍ସରଟି ହେବ ଆମର ବାଲେଶ୍ୱରରୁ। କେଉଁଠାରୁ ପିଲାମାନେ? ବାଲେଶ୍ୱରରୁ। ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ, When the capital of Odisha was shifted from Cuttack to Bhubaneswar? ଆମକୁ ପ୍ରଶ୍ନଟି ପଚାରିଛି, କେବେ ଓଡ଼ିଶାର କ୍ୟାପିଟାଲଟି, ଓଡ଼ିଶାର ରାଜଧାନୀଟି କଟକରୁ ଭୁବନେଶ୍ୱର ହୋଇଥିଲା? ତ କରେକ୍ଟ ଆନ୍ସରଟି ଆମର କ'ଣ ହେଇଯିବ ପିଲାମାନେ? କରେକ୍ଟ ଆନ୍ସରଟି ହେଇଯିବ ଆମର 1948-49। ତ ଏଠି 48 ଦେଇଅଛି, ତ କରେକ୍ଟ ଆନ୍ସରଟି ଆମର 1948 ହେବ। 48-49ରେ ଆମର ସିଫ୍ଟ ହେଇଥିଲା। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ କ'ଣ ଦେଇଛି ଆମକୁ। The first Odia movie Sita Bibaha was release in the year? ଆମକୁ କହିଅଛି, ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ କେବେ ରିଲିଜ୍ ହେଇଥିଲା ଓଡ଼ିଶାରେ? ତ ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ କେବେ ରିଲିଜ୍ ହେଇଥିଲା ପିଲାମାନେ? ଆମର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ନମ୍ବର ଡି, 1936 ମସିହା। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। Who was the editor of Utkal Deepika publish in 1866? ତ ଆମକୁ କହିଅଛି, 1866 ମସିହାରେ ଯେଉଁ ତୁମମାନଙ୍କର ଉତ୍କଳ ଦୀପିକା ପବ୍ଲିଶ ହେଇଥିଲା ସାପ୍ତାହିକ ନ୍ୟୁଜ୍ ପେପର ପିଲାମାନେ। ଏହା ହେଉଛି ଆମର ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ଏବଂ ଏହା ସାପ୍ତାହିକ ଥିଲା। ତ ତୁମମାନଙ୍କୁ ଆଗରୁ ପ୍ରଶ୍ନ ଥିଲା ତୁମର ଦୈନିକ ନ୍ୟୁଜ୍ ପେପର। ତ ଦୈନିକ ନ୍ୟୁଜ୍ ପେପରର ତୁମର ନାଁ ଥିଲା କ'ଣ ପିଲାମାନେ? ଆମର ଦୈନିକ ଆଶା। ତ ଦେଖ ପିଲାମାନେ, ତୁମର ଉତ୍କଳ ଦୀପିକା ପବ୍ଲିଶ ଇନ୍ 1866ରେ ପବ୍ଲିଶ ହେଇଥିଲା। ତ ଏହାର ଏଡ଼ିଟର କିଏ ଥିଲେ? କରେକ୍ଟ ଆନ୍ସର୍ଟି ହେଇଯିବ ପିଲାମାନେ ତୁମର ଏଠି ଗୌରୀଶଙ୍କର ରୟ ହେଉଛନ୍ତି ଏହାର ଏଡ଼ିଟର। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି? King Kharavela belong to which royal dynasty? ଆମକୁ ପଚାରିଛି କିଙ୍ଗ ଖାରବେଲ କେଉଁ ବଂଶରୁ ଆସିଥିଲେ? ତ କରେକ୍ଟ ଆନ୍ସର୍ଟି ହେବ ପିଲାମାନେ ଚେଦି। ଆମର ଅପସନ୍ ନମ୍ବର ସି ଚେଦି ହେଇଯିବ କରେକ୍ଟ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ, When was Sambalpur was united with Odisha? ଆମକୁ କ୍ୱେଶ୍ଚନ ପଚାରିଲା ଏଠି ସମ୍ବଲପୁର କେବେ ଓଡ଼ିଶା ସହିତ ଯୋଡ଼ି ରହିଲା? ତ କରେକ୍ଟ ଆନ୍ସର୍ଟି ତୁମର ହେବ ପିଲାମାନେ ଏଠି 1936 ମସିହା, ଯେତେବେଳେ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଅଛି? Who was the last independent ruler of the medieval kingdom of Odisha? ଆମକୁ କହିଅଛି ମେଡିଭାଲ କିଙ୍ଗଡମ୍ ଅଫ୍ ଓଡ଼ିଶା, ମଧ୍ୟଯୁଗର କିଏ ଇଣ୍ଡିପେଣ୍ଡେଣ୍ଟ, ଶେଷ ଇଣ୍ଡିପେଣ୍ଡେଣ୍ଟ ରାଜା ଥିଲେ ଆମକୁ କହିଅଛି। ତ ଆମର କରେକ୍ଟ ଆନ୍ସର୍ଟି ହେବ ପିଲାମାନେ ଏଠି ମୁକୁନ୍ଦ ଦେବ। ଅପସନ୍ ନମ୍ବର ଏ ମୁକୁନ୍ଦ ଦେବ ହେଇଯିବ ଆମର କରେକ୍ଟ ଆନ୍ସର୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଦେଇଛି, Who was the founder of the Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ? ଦେଖ ପିଲାମାନେ, କରେକ୍ଟ ଆନ୍ସର୍ଟି କ'ଣ ହେବ? ମହିମା ଧର୍ମର ଫାଉଣ୍ଡର ହେଉଛନ୍ତି ଆମର ମହିମା ଗୋସାଇଁ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଅଛି। ଏଠି ଆମକୁ ପଚାରିଛି, The hot water spring Atri is located in? ତ ହଟ୍ ୱାଟର ସ୍ପ୍ରିଙ୍ଗ ଅଟ୍ରି କେଉଁ ଜିଲ୍ଲାରେ ଲୋକେଟେଡ୍ ହେଇଥାଏ ବା ଦେଖାଯାଇଥାଏ? ତ କରେକ୍ଟ ଆନ୍ସର୍ଟି ହେବ ପିଲାମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କେଉଁଠାରେ ପିଲାମାନେ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ତ ଦେଖ ପିଲାମାନେ, ଆମକୁ ନେକ୍ସଟ ପ୍ରଶ୍ନଟି ପଚାରିଛି କ'ଣ? When was the super cyclone held in Odisha? ଓଡ଼ିଶାରେ କେବେ ସୁପର ସାଇକ୍ଲୋନ୍ ଆସିଥିଲା? ତ ତୁମର କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ସୁପର ସାଇକ୍ଲୋନ୍ ଆମର ଓଡ଼ିଶାରେ 1999 ମସିହା ଆସିଥିଲା। ଇନ୍ 1999 ହେଇଯିବ ଆମର କରେକ୍ଟ ଆନ୍ସର୍ ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ, ଆମକୁ କ'ଣ ପଚାରିଅଛି। ନେକ୍ସଟ କ୍ୱେଶ୍ଚନଟି ଦେଇଛି ଆମକୁ ଏଠି, The constructions of Konark Sun Temple was complete in the year? ତ ପୂର୍ବରୁ ପ୍ରଶ୍ନ ଦେଇଥିଲା କାହା ସମୟରେ ସେଟା ଷ୍ଟାର୍ଟ ହେଇଥିଲା, ଏବେ ପ୍ରଶ୍ନ ପଚାରିଛି କାହା ସମୟରେ ଶେଷ ହୋଇଥିଲା। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏଇଠି ମଧ୍ୟ ସେଇ କରେକ୍ଟ ଆନ୍ସର୍ ହେବ ନରସିଂହ ଦେବ। ପ୍ରଥମ ନରସିଂହ ଦେବ ଆରମ୍ଭ କରିଥିଲେ ଏବଂ ଶେଷ ମଧ୍ୟ ତାଙ୍କ ସମୟରେ ହେଇଥିଲା। ତ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। In which year Chilika Lake was designated as the first Indian wetland of international importance? ଆମକୁ ଏଠି ପ୍ରଶ୍ନ ପଚାରିଛି, ତୁମମାନଙ୍କର ଯେଉଁ ୱେଟଲ୍ୟାଣ୍ଡ ସାଇଟ୍ ଅଛି ବା ଯାହାକୁ ତୁମେ ରାମସାର ସାଇଟ୍ କହିଥାଅ, ତ ଇନ୍ which year ଆମର ଚିଲିକା କେବେ ରାମସାର ସାଇଟ୍ରେ, ୱେଟଲ୍ୟାଣ୍ଡ ସାଇଟ୍ରେ ଆସିଥିଲା? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସର୍ଟି ହେବ ତୁମର ଏଠି 1981। ଅପସନ୍ରେ ଏଠି ଦେଇନି, ତ ଏଠି ମଧ୍ୟରୁ କୌଣସି ଅପସନ୍ କରେକ୍ଟ ନୁହେଁ। ତ ତୁମର କରେକ୍ଟ ଆନ୍ସର୍ଟି ହେଉଛି 1981 ମସିହାରେ ଆମର ଚିଲିକା ୱେଟଲ୍ୟାଣ୍ଡ ଆଣ୍ଡ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସରେ ଆସିଥିଲା, ରାମସାର ସାଇଟ୍ ହୋଇଥିଲା ଏବଂ ଏହା ହେଉଛି ଭାରତର ପ୍ରଥମ ରାମସାର ସାଇଟ୍ ଚିଲିକା, 1981 ମସିହାରେ ହୋଇଥିଲା। ଅପସନ୍ରେ ଦେଇନି ପିଲାମାନେ। Which of the following district is the smallest district in term of area in the state of Odisha? ଦେଖ, ଆମକୁ କହିଛି ଓଡ଼ିଶାରେ ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ସମସ୍ତ ଡିଷ୍ଟ୍ରିକ୍ଟ ମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟଟି, କେଉଁ ଜିଲ୍ଲାଟି ଦେଖନ୍ତୁ କ୍ଷେତ୍ରଫଳରେ କ୍ଷୁଦ୍ରତମ, ଆୟତନରେ ବା କ୍ଷେତ୍ରଫଳରେ କ୍ଷୁଦ୍ରତମ ଅଟେ ସମସ୍ତ ଜିଲ୍ଲାମାନଙ୍କ ମଧ୍ୟରୁ? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏହିପରି କ୍ୱେଶ୍ଚନ୍ ତୁମର ବାରମ୍ବାର ଏକ୍ଜାମରେ ଆସୁଛି। ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆମ ଓଡ଼ିଶାରେ ଯେତେ ବି ଜିଲ୍ଲା ଅଛି, ସମସ୍ତ ଜିଲ୍ଲା ମଧ୍ୟରୁ ତୁମମାନଙ୍କର ଜଗତସିଂହପୁର, ଏଠି ଯେଉଁ ଅପସନ୍ ନମ୍ବର ସିରେ ଅଛି ଜଗତସିଂହପୁର ଜିଲ୍ଲାଟି ଏରିଆରେ ଛୋଟ ଅଛି। ତ କରେକ୍ଟ ଆନ୍ସର୍ଟି ହେଇଗଲା ଜଗତସିଂହପୁର। ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଅଛି। ନେକ୍ସଟ କ୍ୱେଶ୍ଚନଟି ଦେଖ ପିଲାମାନେ, ଏଠି ପଚାରିଅଛି, Which of the following hill station is known as Kashmir of Odisha? ତମମାନଙ୍କୁ କ୍ୱେଶ୍ଚନ୍ ପଚାରିଛି ପିଲାମାନେ ଏଠି ଦେଖ, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ, କେଉଁ ହିଲ୍ ଷ୍ଟେସନକୁ କୁହାଯାଏ? ଏଠି ଆମକୁ ଚାରୋଟି ଅପସନ୍ ଦେଇଛି। ତ ଏଥିମଧ୍ୟରୁ କେଉଁଟାକୁ କୁହାଯାଏ ପିଲାମାନେ? ସମସ୍ତେ ନିଶ୍ଚୟ ଜାଣିଥିବ। ଆମର ଦେଖନ୍ତୁ ଅପସନ୍ ନମ୍ବର ବିରେ ଯେଉଁ ଅଛି ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନକୁ କ'ଣ କୁହାଯାଏ? ଓଡ଼ିଶାର କାଶ୍ମୀର କୁହାଯାଇଥାଏ।
ତ ସମସ୍ତେ କ୍ଲିଅର ପିଲାମାନେ? ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ କହିଅଛି ଆମକୁ। ଦେଖ ପିଲାମାନେ, ଆମକୁ ଏଠି ନେକ୍ସଟ ପ୍ରଶ୍ନଟି ପଚାରିଅଛି, Where was the Odisha Investors Meet held on September 14, 2022? ଆମକୁ ପ୍ରଶ୍ନଟି ଦେଇଛି, Where was the Odisha Investor Meet? ଆମର ଯେଉଁ ଓଡ଼ିଶା ଇନଭେଷ୍ଟର ମିଟ୍ଟି ହୋଇଥିଲା, କେବେ ହୋଇଥିଲା? ସେପ୍ଟେମ୍ବର 14, 2022ରେ ହୋଇଥିଲା। ତ ସେଇଟା କେଉଁଠାରେ ଆୟୋଜନ କରାଯାଇଥିଲା? ତ କେଉଁ ସିଟିରେ ଆମକୁ ଆୟୋଜନ କରାଯାଇଥିଲା, ଏଠି ପଚାରିଅଛି। ତ ଦେଖ ପିଲାମାନେ, ଏହା ତୁମର ବହୁତ ବଡ଼ ଜିକେ, ତା ସହିତ ଏଇଟା କରେଣ୍ଟ ଆଫେୟାରରେ ତୁମର ଆସୁଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ଟି ହେଉଛି କେଉଁଠାରେ? ମୁମ୍ବାଇଠାରେ ଏହାକୁ ଆୟୋଜନ କରାଯାଇଥିଲା। ତ ଆମର କରେକ୍ଟ ଆନ୍ସର୍ଟି ହେଇଗଲା ମୁମ୍ବାଇ। ପିଲାମାନେ, ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି ପିଲାମାନେ, ଦେଖିନେବା। ଦେଖ, ଏଠି ଆମକୁ ପ୍ରଶ୍ନଟି ଦେଇଛି, Which of the following is a Ramsar wetland site in Odisha? ଆମକୁ ପ୍ରଶ୍ନଟି ପଚାରିଛି, ଏଠି ଯେଉଁ ଚାରୋଟି ସାଇଟ୍ ଆମକୁ ଦେଇଅଛି, ଏଥିମଧ୍ୟରୁ କେଉଁଟି ଓଡ଼ିଶାର ଅଟେ, ଆମକୁ କ୍ୱେଶ୍ଚନରେ ପଚାରିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏଥିରେ ଯେଉଁ ଚାରୋଟି ଅଛି, ଏଥିମଧ୍ୟରୁ ଆମର ଭିତରକନିକା ମ୍ୟାଙ୍ଗ୍ରୋଭ୍ସ ହେଉଛି ଆମର ଓଡ଼ିଶାର ରାମସାର ୱେଟଲ୍ୟାଣ୍ଡ ସାଇଟ୍। ତ କରେକ୍ଟ ଆନ୍ସର୍ଟି ହେଇଗଲା ଆମର ଅପସନ୍ ନମ୍ବର ସି। ପିଲାମାନେ, ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ସମସ୍ତେ ନିଶ୍ଚୟ ଦେଖ ପିଲାମାନେ, କାରଣ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଗକୁ ଅଛି ଏବଂ ବହୁତ ଶିଖିବାର ଅଛି, ଯାହାଦ୍ୱାରା ଏକ୍ଜାମରେ ଏହିପରି ପ୍ରଶ୍ନ ଆସିଲେ ଯେମିତି ଆପଣଙ୍କୁ ଆଉ ଛାଡ଼ିବାକୁ ପଡ଼ିବନି। ତ ଦେଖ, ପ୍ରଶ୍ନଟି ଦେଇଛି ଆମକୁ, When is the foundation day of Odisha? ଓଡ଼ିଶାର ଫାଉଣ୍ଡେସନ୍ ଡେ କେ? ତ ପ୍ରଶ୍ନଟି ଏଠି ଆମକୁ ଦେଇଛି। ତ ଏହାର ଉତ୍ତରଟି କ'ଣ ହେବ ପିଲାମାନେ? ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆମର 1 April 1936। 1936 ମସିହା ଏପ୍ରିଲ 1 ତାରିଖ ଆମର ଓଡ଼ିଶା ଫାଉଣ୍ଡେସନ୍ ଡେ। ତ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ଦେଖ, ଏଠି ଆମକୁ ନେକ୍ସଟ ପ୍ରଶ୍ନଟି ଦେଇଅଛି, What is the rank of Odisha in term of area? ଆମକୁ କହିଅଛି, ଭାରତରେ ଯେତେ ବି ଆମର ରାଜ୍ୟ ଗୁଡ଼ିକ ଅଛି, ତ ସମସ୍ତ ରାଜ୍ୟମାନଙ୍କ ମଧ୍ୟରୁ ଆମ ଓଡ଼ିଶାର ପୋଜିସନ୍ କେତେ, କେଉଁ ଦୃଷ୍ଟିରୁ? ଏରିଆ ଦୃଷ୍ଟିରୁ। ତ ପିଲାମାନେ, ଏହି ପ୍ରଶ୍ନଟି ତୁମର ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ ଏଠି ପିଲାମାନେ? ଆମର ଓଡ଼ିଶା କେତେ ପୋଜିସନ୍? 8 ନମ୍ବର ପୋଜିସନ୍ ଅଧିକାର କରିଅଛି ଏରିଆ ଦୃଷ୍ଟିରୁ। ଆମର ଭାରତର ରାଜ୍ୟମାନଙ୍କ ମଧ୍ୟରୁ ଏରିଆ ଦୃଷ୍ଟିରୁ ଓଡ଼ିଶା 8 ପୋଜିସନ୍ସ ହୋଲ୍ଡ କରିକି ରଖିଅଛି। ତ ଆମର କରେକ୍ଟ ଆନ୍ସର୍ଟି ହେଇଗଲା ଅପସନ୍ ନମ୍ବର ସି। ପିଲାମାନେ, ବହୁତ ମଜା ମଜା ପ୍ରଶ୍ନ ଅଛି ଆଗକୁ, ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଦେଖ ପିଲାମାନେ, ଯେଉଁମାନଙ୍କର ପଢ଼ିବାର ଇଚ୍ଛା ଅଛି, ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଆମକୁ ପ୍ରଶ୍ନଟି ପଚାରିଛି, ଦେଖ ପିଲାମାନେ, Kanjia Lake is a part of which national park? ଆମକୁ ଏଠି ପ୍ରଶ୍ନଟି ଦେଲା, କାଞ୍ଜିଆ ଲେକ୍ଟି ଆମର କେଉଁ ନ୍ୟାସନାଲ୍ ପାର୍କର ଗୋଟିଏ କ'ଣ ଆମକୁ କହିଛି? ପାର୍ଟ, ଗୋଟିଏ ଅଂଶ କହିଛି। ତ ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ ଏଠି? ଆମକୁ ଏଠି ନ୍ୟାସନାଲ୍ ପାର୍କ ଗୁଡ଼ିକର ନେମ୍ ଦେଇଛି ଏଠି। ତ କରେକ୍ଟ ଆନ୍ସର୍ଟି ଆମର ହେବ ଏଠି ପିଲାମାନେ, ଆମର ନନ୍ଦନକାନନ ଜିଓଲୋଜିକାଲ ପାର୍କ। କାହାର? ନନ୍ଦନକାନନ ଜିଓଲୋଜିକାଲ ପାର୍କର ଗୋଟିଏ ପାର୍ଟ ଆମ କ'ଣ? କାଞ୍ଜିଆ ଲେକ୍। ତେଣୁକରି ଆମର କରେକ୍ଟ ଆନ୍ସର୍ଟି ହେଇଗଲା option number D, Nandankanan Zoological Park. ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଏଠି ଆମକୁ କ'ଣ ପଚାରିଅଛି। ଦେଖ ପିଲାମାନେ, ଆମକୁ ନେକ୍ସଟ କ୍ୱେଶ୍ଚନଟି ପଚାରିଛି, Prahlad Nataka is related to which of the following district of Odisha? ଆମକୁ କହିଅଛି, ପ୍ରହ୍ଲାଦ ନାଟକ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସହିତ ସମ୍ପର୍କିତ, କେଉଁ ଡିଷ୍ଟ୍ରିକ୍ଟ ସହିତ ଏହାର ସମ୍ପର୍କ ରହିଅଛି? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏହା ତୁମର ଜିକେ କ୍ୱେଶ୍ଚନରୁ ଆସିଅଛି। ତ କରେକ୍ଟ ଆନ୍ସର୍ଟି ହେବ ଆମର ଅପସନ୍ ନମ୍ବର ବି, ଗଞ୍ଜାମ। ପ୍ରହ୍ଲାଦ ନାଟକ କେଉଁ ଡିଷ୍ଟ୍ରିକ୍ଟ ସହିତ ପିଲାମାନେ? ଗଞ୍ଜାମ ଡିଷ୍ଟ୍ରିକ୍ଟ ସହିତ ସମ୍ପର୍କିତ। ତ ଯିବା ପିଲାମାନେ ଆଗକୁ, ଆମକୁ କ'ଣ ସବୁ ପ୍ରଶ୍ନ ପଚାରିଛି ଦେଖିବା। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। The Bhadrakali temple of Odisha is situated on the banks of which river? କେଉଁ ନଦୀ ମୁହାଣରେ, ଆମକୁ ଏଠି ପ୍ରଶ୍ନଟି ପଚାରିଛି, କେଉଁ ନଦୀ ମୁହାଣରେ ଭଦ୍ରକାଳୀ ଟେମ୍ପଲଟି ସ୍ଥାପିତ ହୋଇଅଛି ଓଡ଼ିଶାର? ତ କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? କେଉଁ ନଦୀ କୂଳରେ? ତ ଆମ କରେକ୍ଟ ଆନ୍ସର୍ଟି ହେବ, ସମସ୍ତେ ମନେ ରଖିବେ ପିଲାମାନେ, ସାଳନ୍ଦୀ ନଦୀ କୂଳରେ। କେଉଁ ନଦୀ ନା ସାଳନ୍ଦୀ ନଦୀ କୂଳରେ ମା ଭଦ୍ରକାଳୀଙ୍କ ଟେମ୍ପଲ ବା ମନ୍ଦିର ରହିଅଛି। ତ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ନେକ୍ସଟ ପ୍ରଶ୍ନଟି ଦେଖ ପିଲାମାନେ, କହିଛି ଆମକୁ, What is the name of the longest tributary of the Subarnarekha river? ତ ଆମକୁ ପ୍ରଶ୍ନଟି ଏଠି କ'ଣ ପଚାରିଅଛି? ଯେଉଁ ଆମର ସୁବର୍ଣ୍ଣରେଖା ନଦୀ ଅଛି, ତାର ଯେତେ ସବୁ ସହଯୋଗୀ ନଦୀ ବା ଶାଖା ନଦୀ ଅଛନ୍ତି, ତାଙ୍କ ମଧ୍ୟରୁ କେଉଁଟି ସବୁଠାରୁ ଲଙ୍ଗେଷ୍ଟ ଅଟେ, ଲମ୍ବା ଅଟେ ଆମକୁ ପଚାରିଛି। ତ କରେକ୍ଟ ଆନ୍ସର୍ଟି ତୁମର କ'ଣ ହେବ? ଏଠି ଆମର ହେବ ଖାରକଇ, ଅପସନ୍ ନମ୍ବର ଡି ପିଲାମାନେ, ଖରକଇ ହେଉଛି ଆମର ସୁବର୍ଣ୍ଣରେଖା ନଦୀର ସବୁଠାରୁ ଲଙ୍ଗେଷ୍ଟ ବା ଲମ୍ବା ଟ୍ରିବ୍ୟୁଟେରୀ। ତ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି। ସମସ୍ତେ ପିଲାମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ। ଦେଖ, ଆମକୁ ପ୍ରଶ୍ନଟି ଦେଇଛି, "How many district of Odisha share the border with West Bengal?" ଆମକୁ ଏଠି କ୍ୱେଶ୍ଚନଟି ପଚାରିଲା, how many district of Odisha, ଓଡ଼ିଶାର କେତେ ଗୋଟି ଡିଷ୍ଟ୍ରିକ୍ଟ, କେତେ ଗୋଟି ଜିଲ୍ଲା ତାର ବର୍ଡ଼ର ୱେଷ୍ଟ ବେଙ୍ଗଲ ସହିତ, ପଶ୍ଚିମବଙ୍ଗ ସହିତ ସେୟାର କରିଅଛି? ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, ଦୁଇଟି ଡିଷ୍ଟ୍ରିକ୍ଟ ଓଡ଼ିଶାର ୱେଷ୍ଟ ବେଙ୍ଗଲ ସହିତ ତାର ବର୍ଡ଼ର ସେୟାର କରିଅଛି। ଏବଂ କେଉଁ ଦୁଇଟି ଡିଷ୍ଟ୍ରିକ୍ଟ ସେଇଟା? ପ୍ରଥମଟି ହେଉଛି ତୁମମାନଙ୍କର ମୟୂରଭଞ୍ଜ ଏବଂ ଦ୍ୱିତୀୟଟି ହେଉଛି ବାଲେଶ୍ୱର। ତ ମୟୂରଭଞ୍ଜ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ କ'ଣ କରିଅଛି? ଏହି ଦୁଇଟି ଡିଷ୍ଟ୍ରିକ୍ଟ ୱେଷ୍ଟ ବେଙ୍ଗଲକୁ ସ୍ପର୍ଶ କରିକି ଅଛି। ତ ଦେଖିବା ନେକ୍ସଟ ପ୍ରଶ୍ନ ପିଲାମାନେ, ଆମକୁ କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଆମକୁ ପଚାରିଛି, "Which wildlife sanctuary is located near Hirakud Dam?" ଆମକୁ ପଚାରିଛି। ତ ହୀରାକୁଦ ଡ୍ୟାମ୍କୁ ଲାଗିକି କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ଅଛି? ତ ତୁମମାନଙ୍କର କରେକ୍ଟ ଆନ୍ସର୍ଟି କ'ଣ ହେବ ପିଲାମାନେ? ଏଠି କରେକ୍ଟ ଆନ୍ସର୍ଟି ହେଇଯିବ ଆମର ଅପସନ୍ ନମ୍ବର ସି, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ହୀରାକୁଦ ଡ୍ୟାମ୍ ସହିତ ଲାଗିକି ରହିଅଛି, ଏହା ସହିତ ଏହା ମିଶିକି ଅଛି। ତ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ନେକ୍ସଟ ପ୍ରଶ୍ନଟି ଦେଖ ପିଲାମାନେ, ଆମକୁ କହିଅଛି, "How many divisions are in Odisha?" ଓଡ଼ିଶାରେ କେତୋଟି ଡିଭିଜନ ଅଛି ଏଠି ଆମକୁ ପିଲାମାନେ ପଚାରିଅଛି। ତ ସମସ୍ତେ ପିଲାମାନେ କୁହନ୍ତୁ, ଓଡ଼ିଶାରେ କେତୋଟି ଡିଭିଜନ ଅଛି? ସମସ୍ତେ କମେଣ୍ଟ କରି କୁହ। ଓଡ଼ିଶାରେ ତିନୋଟି ଡିଭିଜନ ଅଛି। କ'ଣ କ'ଣ? ଓଡ଼ିଶାରେ ତିନୋଟି ଡିଭିଜନ ଅଛି, ଗୋଟେ ନର୍ଥର୍ନ ଡିଭିଜନ, ଗୋଟେ ସେଣ୍ଟ୍ରାଲ ଡିଭିଜନ ଆଉ ଗୋଟେ ସାଉଥର୍ନ ଡିଭିଜନ। କ'ଣ ସବୁ? ନର୍ଥର୍ନ, ସେଣ୍ଟ୍ରାଲ ଏବଂ ସାଉଥର୍ନ, ଏମିତି ତିନୋଟି ଡିଭିଜନ ଅଛି ଓଡ଼ିଶାରେ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆମର ବି। ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। "Where is the headquarter of Southern Division?" ଆମକୁ କହିଛି ଏଠି ସାଉଥର୍ନ ଡିଭିଜନର ହେଡ଼କ୍ୱାର୍ଟରଟି କେଉଁଠି ଅଛି? ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ସାଉଥର୍ନ ଡିଭିଜନର ଯେଉଁ ହେଡ଼କ୍ୱାର୍ଟରଟି ଅଛି, ତାହା ପିଲାମାନେ ତୁମର ବ୍ରହ୍ମପୁରରେ ଅଛି। କେଉଁଠି? ବ୍ରହ୍ମପୁରରେ ଆମର ସାଉଥର୍ନ ଡିଭିଜନର ହେଡ଼କ୍ୱାର୍ଟରଟି ରହିଅଛି। ତାପରେ ଏଠି ମୁଁ କହିଦେଉଛି ପିଲାମାନେ, ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟରଟି କଟକରେ ଅଛି। ତୁମର ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟରଟି କଟକରେ ଅଛି ଏବଂ ତୁମର ଯେଉଁ ନର୍ଥର୍ନ ଡିଭିଜନ ରହିଲା, ତାର ହେଡ଼କ୍ୱାର୍ଟରଟି ସମ୍ବଲପୁରରେ ଅଛି। ସେଣ୍ଟ୍ରାଲ ଡିଭିଜନର କଟକ, ତାପରେ ତୁମର ନର୍ଥର୍ନ ଡିଭିଜନର ପିଲାମାନେ କେଉଁଠି? ସମ୍ବଲପୁରରେ ଅଛି। ତ ସମସ୍ତେ କ୍ଲିଅର? ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଆମକୁ କ'ଣ ପଚାରିଅଛି। ନେକ୍ସଟ କ୍ୱେଶ୍ଚନଟି ଦେଇଛି, "Which of the following district of Odisha share its border with Chhattisgarh?" ତ ଏଠି ଯେଉଁ ଆମକୁ ଚାରି ଗୋଟି ଡିଷ୍ଟ୍ରିକ୍ଟର ନାଁ ଦେଇଛି ଅପସନ୍ରେ, ଏହି ସମସ୍ତ ଡିଷ୍ଟ୍ରିକ୍ଟ ମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟଟି ଛତିଶଗଡ଼ ସହିତ ତାର ବର୍ଡ଼ର ସେୟାର କରୁଛି? ତ ଛତିଶଗଡ଼ ସହିତ ଦେଖନ୍ତୁ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରିଛନ୍ତି। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମକୁ ଏଠି ପଚାରିଛି। ତ ଏଠି ଗଜପତି, ଗଞ୍ଜାମ, ରାୟଗଡ଼ା ଏବଂ ମାଲକାନଗିରି ଦେଇଛି। ତ ଆମର କରେକ୍ଟ ଆନ୍ସର୍ଟି କ'ଣ ହେବ? ଏମାନଙ୍କ ମଧ୍ୟରୁ ମାଲକାନଗିରି ଛତିଶଗଡ଼ ସହିତ ତାର ବର୍ଡ଼ରଟି ସେୟାର କରୁଅଛି। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ନେକ୍ସଟ କ୍ୱେଶ୍ଚନଟି ଆମକୁ ଦେଇଛି, ଦେଖ ପିଲାମାନେ ଏଠି, "Tamra Lake, which has recently been declared a Ramsar site, is located in which district of Odisha?" ତ ପିଲାମାନେ ସମସ୍ତେ ଜାଣିଥିବ, ରିସେଣ୍ଟଲି ଆମର ଯେଉଁ ତାମରା ଲେକ୍ ଅଛି, ଏହାକୁ କ'ଣ ନା ରାମସାର ସାଇଟ୍ ଭାବରେ ଡିକ୍ଲେୟାର କରାଯାଇଛି। ତ ଏହା କେଉଁ ଡିଷ୍ଟ୍ରିକ୍ଟରେ ଆସୁଅଛି ଆମକୁ କ୍ୱେଶ୍ଚନ୍ ପଚାରିଛି। ଏହା ତୁମର ଜିକେ ଏବଂ କରେଣ୍ଟ ଆଫେୟାର ଦୁଇଟାରେ ଆସୁଅଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ତାମରା ଲେକ୍ଟି ଆମର ଏଠି କେଉଁ ଡିଷ୍ଟ୍ରିକ୍ଟରେ ଆସୁଅଛି ପିଲାମାନେ? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆସୁଅଛି। ଆମର ଅପସନ୍ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର୍। ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଆମକୁ ଦେଇଛି, "Who was the first Chief Minister of Odisha before independence?" ଆମକୁ କ୍ୱେଶ୍ଚନଟି ଦେଲା ପିଲାମାନେ, "Who was the first Chief Minister of Odisha?" ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ବିଫୋର ଇଣ୍ଡିପେଣ୍ଡେନ୍ସ ଆମକୁ କହିଛି, ସ୍ୱାଧୀନତା ପୂର୍ବରୁ। ତ ପିଲାମାନେ ମନେ ପକାଅ, ପୂର୍ବ କ୍ଲାସ୍ରେ ମୁଁ କହିଥିଲି ସ୍ୱାଧୀନତା ପୂର୍ବରୁ ହେଉଛନ୍ତି ଆମର କୃଷ୍ଣଚନ୍ଦ୍ର ଗଜପତି। ତମକୁ ଯଦି କ୍ୱେଶ୍ଚନରେ ଦେଇଛି ଏମିତି, "Who was the first Chief Minister of Odisha before independence?" ସ୍ୱାଧୀନତା ପୂର୍ବରୁ କିଏ ତୁମର ପ୍ରଥମ ମୁଖ୍ୟମନ୍ତ୍ରୀ? ତ ତୁମର ଆନ୍ସର୍ଟି ହେବ କୃଷ୍ଣଚନ୍ଦ୍ର ଗଜପତି ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତା ପରେ ଆମର ହରେକୃଷ୍ଣ ମହତାବ ହେଇଯିବ କରେକ୍ଟ ଆନ୍ସର୍। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ ଆମକୁ କ'ଣ ପଚାରିଛି। ଦେଖ ପିଲାମାନେ, ଏଠି ଆମକୁ କ୍ୱେଶ୍ଚନଟି ଦେଇଛି, "Which of the following hills is located in Odisha state?" ତ ଏଠି ଯେଉଁ ଚାରୋଟି ଆମକୁ ହିଲ୍ ଦେଇଛି, ଚାରୋଟି ପର୍ବତ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟି ଆମର ଓଡ଼ିଶାରେ ଦେଖାଯାଇଥାଏ। ତ କରେକ୍ଟ ଆନ୍ସର୍ଟି ଆମର କ'ଣ ହେବ? କେଉଁ ପର୍ବତଟି ଆମର ଓଡ଼ିଶାରେ ଅବସ୍ଥିତ? ଆମର ଅପସନ୍ ନମ୍ବର ଏ, ଗରଜାତ ହିଲ୍। ଆମର କ'ଣ ନା ଗରଜାତ ହିଲ୍ଟି ଆମର ଓଡ଼ିଶାରେ ରହିଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ କ'ଣ ପଚାରିଅଛି। What is the rank of Odisha of largest population of scheduled tribe in India? ତ ଆମକୁ ଏଠି ପଚାରିଲା, ଭାରତରେ ଆମର ଯେତେ ସବୁ ରାଜ୍ୟ ଅଛି, ସମସ୍ତ ରାଜ୍ୟମାନଙ୍କ ମଧ୍ୟରୁ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ପପୁଲେସନରେ ବା ସିଡ୍ୟୁଲ୍ ଟ୍ରାଇବ୍ ଅଧିବାସୀମାନଙ୍କ ପପୁଲେସନରେ ଆମ ଓଡ଼ିଶା କେତେ ନମ୍ବର ସ୍ଥାନ ଅଧିକାର କରିଅଛି? ତ ଆମର କରେକ୍ଟ ଆନ୍ସର୍ଟି ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ତୃତୀୟ ସ୍ଥାନ ଅଧିକାର କରିଅଛି। ତ ପ୍ରଥମ ସ୍ଥାନ କିଏ ଅଧିକାର କରିଛି ପିଲାମାନେ? ପ୍ରଥମ ସ୍ଥାନ ତୁମର ମଧ୍ୟପ୍ରଦେଶ। ପ୍ରଥମ ସ୍ଥାନରେ ଅଛି ମଧ୍ୟପ୍ରଦେଶ। ଦ୍ୱିତୀୟ ସ୍ଥାନରେ ଅଛି ପିଲାମାନେ ମହାରାଷ୍ଟ୍ର। ଦ୍ୱିତୀୟ ସ୍ଥାନରେ ଅଛି ମହାରାଷ୍ଟ୍ର। ଆଉ ତୃତୀୟ ସ୍ଥାନରେ ଅଛି ପିଲାମାନେ ଆମର ଓଡ଼ିଶା। ସିଡ୍ୟୁଲ୍ ଟ୍ରାଇବ୍ ପପୁଲେସନରେ ଥାର୍ଡ଼ ପୋଜିସନ୍ ଆମର ଅଧିକାର କରିଛି ଓଡ଼ିଶା। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। Who was the first president of Utkal Pradesh Congress Committee? ଆମକୁ କ୍ୱେଶ୍ଚନଟି ଦେଲା, ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର କିଏ ପ୍ରଥମ ପ୍ରେସିଡେଣ୍ଟ? ତ କରେକ୍ଟ ଆନ୍ସରଟି ତୁମର କ'ଣ ହେବ ପିଲାମାନେ? ଏଠି ଆମର କରେକ୍ଟ ଆନ୍ସରଟି ହେଇଯିବ ଗୋପବନ୍ଧୁ ଦାସ, ଅପସନ୍ ନମ୍ବର ସି। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଅଛି। ନେକ୍ସଟ କ୍ୱେଶ୍ଚନଟି ଦେଲା, How many Lok Sabha seats does Odisha have? ଓଡ଼ିଶାରେ କେତେ ଗୋଟି ଲୋକସଭା ସିଟ୍ ଅଛି? ତ କରେକ୍ଟ ଆନ୍ସରଟି ହେବ ପିଲାମାନେ, ଓଡ଼ିଶାରେ 21 ଗୋଟି ଲୋକସଭା ସିଟ୍ ଅଛି। ତ ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ କହିଥିଲି, ଓଡ଼ିଶାରେ 21 ଗୋଟି ଲୋକସଭା ସିଟ୍ ଅଛି। ଓଡ଼ିଶାର ଆସେମ୍ବଲି କେଉଁ ପ୍ରକାର ଲେଜିସ୍ଲେଚର ଓଡ଼ିଶାରେ ଅଛି? ୟୁନିକ୍ୟାମେରାଲ। ତା ସହିତ ଦେଖନ୍ତୁ, ଓଡ଼ିଶାରୁ କେତୋଟି ସିଟ୍ ରାଜ୍ୟସଭାକୁ ଯାଇଥାଏ? 10ଟି ସିଟ୍ ଓଡ଼ିଶାର ରାଜ୍ୟସଭାକୁ ଯାଇଥାଏ। ଓଡ଼ିଶାର ଆସେମ୍ବଲିରେ କେତୋଟି ସିଟ୍ ଅଛି? 147 ସିଟ୍ ଅଛି ଏବଂ ଲୋକସଭା ଅଛି 21ଟି ସିଟ୍। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। Who among the following is known as Utkal Gaurav? ତ ଏମାନଙ୍କ ମଧ୍ୟରୁ କାହାକୁ ଉତ୍କଳ ଗୌରବ କୁହାଯାଏ? କିଏ ଉତ୍କଳ ଗୌରବ ଭାବେ ଜଣା? ତ ଆମର କରେକ୍ଟ ଆନ୍ସରଟି ହେବ ପିଲାମାନେ, ଉତ୍କଳ ଗୌରବ କାହାକୁ କୁହାଯାଇଥାଏ? ଆମର ମଧୁସୂଦନ ଦାସକୁ ଉତ୍କଳ ଗୌରବ କୁହାଯାଇଥାଏ। ଆମର କରେକ୍ଟ ଆନ୍ସରଟି ହେଇଗଲା ମଧୁସୂଦନ ଦାସ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ପିଲାମାନେ? ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଗୋଟିଏ ଗୋଟିଏ ସେୟାର କର। ତା ସହିତ ପିଲାମାନେ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଅ ପିଲାମାନେ, କାରଣ ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲରେ ଆସିଥାଏ, ଯାହାଦ୍ୱାରା ତୁମେମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚି ପାରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନଟି ଅନ୍ କର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। କମେଣ୍ଟ ସେକ୍ସନରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଲେଖିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।